ସମୟ କହିଲା ନିଜର କିଏ। ଯେଉଁମାନେ ଦଳର ପ୍ରକୃତ ନେତା କିମ୍ବା କର୍ମୀ, ସେମାନେ ହିଁ ନବୀନଙ୍କ ଅସୁବିଧା ସମୟରେ ପାଖରେ ରହିଲେ। ହେଲେ ଯିଏ ଦିନ ରାତି ତାଙ୍କ ଛାଇ ହୋଇ ଘୁରି ବୁଲୁଥିଲେ, ସେ ଅସୁବିଧା ବେଳେ ରାଜ୍ୟ ବାହାରକୁ ପଳେଇଲେ। ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନ ହାରିବା ପରେ ଦଳର ସମସ୍ତ ନେତା ମନ୍ତ୍ରୀଙ୍କୁ ଯେମିତି ଛାମୁ ଦେଖା କରୁଛନ୍ତି କି ଆଲୋଚନା କରୁଛନ୍ତି, ତାହା ଆଗରୁ କାହିଁ ହେଉନଥିଲା? କାହିଁକି ଶଙ୍ଖ ଭବନ କାର୍ଯ୍ୟକ୍ଷମ ହେବା ଦିନଠୁ ସେଠାରେ ଦଳର ବରିଷ୍ଠ ଓ ପୁରୁଖା ନେତାମାନଙ୍କୁ କାଁ ଭାଁ ଦେଖିବାକୁ ମିଳୁଥିଲା? ଦଳର ଏତେ ବଡ଼ ବିପର୍ଯ୍ୟୟ ପଛରେ ମହାନାୟକ ସାଜିଥିଲେ ପାଣ୍ଡିଆନ। ହେଲେ ତାଙ୍କ ନାଁ ନେବାକୁ ଛାତି ଥରୁଛି କି? ଏହାକୁ ନେଇ ଦଳ ଏବେ ଦୁଇ ଫାଳ ହୋଇଯିବ କି? ପାଣ୍ଡିଆନ ବିଜେଡ଼ିର ପରାଜୟ ପରଠାରୁ ଦେଖା ଦେଉନାହାନ୍ତି। ଆଉ ତାଙ୍କ ଅନୁପସ୍ଥିତିରେ ବହୁତ ସୁନ୍ଦର ଭାବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟ ବିଜୟୀ ଓ ପରାଜିତ ନେତାଙ୍କୁ ଭେଟି ପରାଜୟର କାରଣ ଖୋଜି ବୈଠକ କରୁଛନ୍ତି। କିନ୍ତୁ ନିର୍ବାଚନ ବେଳେ କିମ୍ବା ପୂର୍ବରୁ ଏହି ଚିତ୍ର ଦେଖିବାକୁ ମିଳୁନଥିଲା କାହିଁକି? କ'ଣ ଛାମୁକୁ ନିଜ ଆୟତରେ ରଖିଥିଲେ ତାମିଲ ବାବୁ? କିଛି ବରିଷ୍ଠ ନେତା ପାଣ୍ଡିଆନଙ୍କ ନାଁ ନ ନେଇ ନବୀନଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। ଆଉ ଦଳ ହାରିବା ପଛରେ କାହାର ହାତ, ତାର ସଂକେତ ବି ଦେଉଛନ୍ତି। ହେଲେ ପାଣ୍ଡିଆନଙ୍କ ଗୋଷ୍ଠୀରେ ଥିବା କିଛି ନେତା ଏବେ ବି ତାଙ୍କର ପ୍ରଶଂସା କରିବାକୁ ପଛାଉନାହାନ୍ତି। ସେମାନେ କହୁଛନ୍ତି, ରାଜ୍ୟର ହିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ପାଣ୍ଡିଆନ। ଏସବୁ ନବୀନଙ୍କ ଇଚ୍ଛା ମୁତାବକ ହେଉଥିଲା ନା କେହି ତାଙ୍କୁ ବାଧ୍ୟ କରୁଥିଲା? ଏହା ଉପରେ ସ୍ପଷ୍ଟୀକରଣ ରଖି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ, ମୁଖ୍ୟମନ୍ତ୍ରୀ ହିଁ ସବୁ ନିଷ୍ପତ୍ତି ନେଉଥିଲେ। ନବୀନ କାହାକୁ କେତେବେଳେ ରଖିବେ ନ ରଖିବେ, ସବୁ ତାଙ୍କର ଇଚ୍ଛାଧୀନ। ହେଲେ ଏବେ 3 ଦିନ ଧରି ନବୀନଙ୍କ ମୁହଁରୁ ସବୁ କଥା ଶୁଣିଲା ବେଳକୁ ଦଳକୁ ଏବଂ ଲୋକଙ୍କୁ ଲାଗୁଛି ଯେ ସତରେ କିଏ ଚଳାଉଥିଲା ଶାସନ। ହୁଏତ ଆଗରୁ ନବୀନ ସାମ୍ନାରେ ପାଣ୍ଡିଆନକୁ ନ ରଖିପାରନ୍ତି, ହେଲେ ଦଳ ଭିତରେ ତାଙ୍କର ଆଧିପତ୍ୟ ଲୋପ କରିବେ ନାହିଁ। ଆଉ ଯଦି ଏହା ହୁଏ, ତାହେଲେ ଦଳର ଅନେକ ନେତା ଏଥର ମୁହଁ ଖୋଲିବେ ଆଉ ପାଣ୍ଡିଆନଙ୍କ ବିପକ୍ଷରେ ଯାଇ ବିଜେଡ଼ିକୁ ଦୁଇ ଫାଳ କରିଦେବେ। ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ନିଜର ମତାମତ ନିହାତି ଦିଅନ୍ତୁ। Bureau report, RVTV.